ଲତକର ପୁସ୍ତକ ବିଷୟରେ ଜଣେ ଦର୍ଶନ ଦେଖିଲେ। ବହୁତ ବର୍ଷ ହେଲା ମୁଁ ଶୁଣିଲି, ମାଇଣ୍ଡରେ ରହିଗଲା ମତେ। ସେ ଜଣେ ପୁଣି ସ୍ୱର୍ଗ ଗଲେ। ସ୍ୱର୍ଗ ଗଲା ବେଳକୁ ସବୁ ଦେଖୁଛନ୍ତି, ସ୍ୱର୍ଗର ଅମକ ଜିନିଷ ଅଛି, ସିଂହାସନ ଅଛି, ଦୂତମାନେ ଅଛି, ଦୂତ ବାହିନୀ ଅଛି, ସାଧୁଗଣ ଅଛନ୍ତି, ସବୁ ଅଛି, ମକୁଟ ଅଛି, ସବୁ। ଲାଷ୍ଟ ଦୂତ କହିଲା, ପୁଣି ଆସ, ତମକୁ ଲାଇବ୍ରେରୀ ଦେଖାଇବି, ଚାଲ। ସ୍ୱର୍ଗର ଲାଇବ୍ରେରୀ। ହଁ, ଲାଇବ୍ରେରୀ ଏଠି ବି ପାଠ ପଢିବାଟା କି? ଏଠିର ପାଠ ଅଲଗା, ଚାଲ। ସେଠି ଜୀବନ ପୁସ୍ତକ ଦେଖିଲେ, ମେଷ ଶାବକଙ୍କ ଜୀବନ ପୁସ୍ତକ ଦେଖିଲେ, ମନୁଷ୍ୟର ଜୀବନ ପୁସ୍ତକ ଦେଖିଲେ, ଯୁଦ୍ଧର ପୁସ୍ତକ ଦେଖିଲେ। ଲାଷ୍ଟ ଗୋଟେ ପୁସ୍ତକ ଥିଲା, ଲତକର ପୁସ୍ତକ। ଏଟା କି ପୁସ୍ତକ? ଇଣ୍ଟରେଷ୍ଟିଂ ଲାଗୁଛି, କେବେ ଶୁଣିନି ଏଟା। ଆଣ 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 ବୋଲେ କହିଲେ। ପୁଣି ଦୂତ ଆଣିଲା। ପେଜ ଖୋଲିକି ଦେଖିଲା ବେଳକୁ ସବୁ ହ୍ୱାଇଟ, ଏଟା ତ କିଛି ଲେଖା ହିଁ ନାହିଁ। ଏଟା କି ପୁସ୍ତକ ଏଟା? ତ ଦୂତ କହିଲେ, ରୁହ ପରା, ରୁହ, ଆର ସହିତ ଗୋଟେ କନେକ୍ଟିଂ ଜିନିଷ ଗୋଟେ ଅଛି, କମ୍ବୋ ପ୍ୟାକ୍ ଏଟା। ନାଇଁ, ବେଳେ ବେଳେ ଗୋଟେ ବହି କିଣିଲେ ପେନ୍ ଫ୍ରି ମିଳେ କି ନାଇଁ? ସେମିତି ଏଇ ବହି ସହିତ ଆଉ ଗୋଟେ ଜିନିଷ ଅଛି। କଣ ସେଟା? ମାନେ ଗୋଟେ ବଟଲ, ପୁଣି ଗ୍ଲାସ କାଚର ଗୋଟେ ଗୋଲ୍ଡେନ ବଟଲ ଥିଲା। ସେଟା ଆଣିଲେ। ଏଟା କଣ? ବହିକୁ ପାଣିକୁ କି ସମ୍ବନ୍ଧ ଏଟା? ରୁହ ବୋଲି କହିଲେ ଦୂତ। ତାପରେ ଠିପି ଫିଟାଇକି ଡ୍ରପର ପରି ଗୋଟେ ଜିନିଷ ଥିଲା, ଡ୍ରପ୍, ପିଲାମାନଙ୍କ ନାକରେ ଡ୍ରପ୍ସ ଥିବେ ନାକି, ସେମିତି ଡ୍ରପର ନେଇକି ଗୋଟେ ଗୋଟେ ଡ୍ରପ୍ କାଢିକି ସେ ବହି, ସେ ପୁସ୍ତକ ଉପରେ ପ୍ରେସ୍ କଲାରୁ ଗୋଟେ ଟୋପା ଯେତେବେଳେ ପଡିଲା, ସେ ଟୋପା ପଡୁ ପଡୁ ତାହା ଅକ୍ଷର ହେଇଯାଉଥିଲା ପୁଣି। ମାନେ ଯେଉଁ ଯେଉଁ ଲୋକମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ଖାଲି କାନ୍ଦିଛନ୍ତି, ସେ ଟୋପା ରେ ଗୋଟେ ମିନିଂ ଅଛି, ଗୋଟେ ଫିଲିଂ ଅଛି, ଗୋଟେ କଥା ଅଛି, ଗୋଟେ ପ୍ରାର୍ଥନା ଅଛି। ପଡ଼ିଶା ଲୋକ ଶୁଣୁନାହାନ୍ତି, ପଡ଼ିଶା ଲୋକ ଖାଲି କାନ୍ଦିବାଟା ଶୁଣିଛନ୍ତି, କିନ୍ତୁ ପ୍ରଭୁଙ୍କୁ ଜଣା ସେ ଗୋଟେ ଟୋପାର ମିନିଂ କଣ। ତ ଯେତେବେଳେ ତା ଟୋପା ପଡୁଛି ବହି ଉପରେ, ପୁସ୍ତକ ଉପରେ, ତାହା ଅକ୍ଷର ହେଉଯାଉଛି। ସେ ମା ହଉ କି ସେ ଭାଇ ହଉ କି ସେ ବାପା ହଉ କି ସେ ଭଉଣୀ ହଉ, କଣ କଣ କହିକି ପ୍ରଭୁଙ୍କ ପାଖରେ କଥା ହେଲେ, କାନ୍ଦିଲେ। ବେଳେ ବେଳେ ଘରେ ଗୋଟେ ନିନ୍ଦା କି ଅପମାନ କରିଦେଲା, ଏବେ ସେ ମା ହଉ କି ଭଉଣୀ ହଉ କାନ୍ଦି ପାରିବ କି? ପ୍ରଭୁ, ମତେ ଏମିତି କରୁଛନ୍ତି ପ୍ରଭୁ, କହିପାରିବନି। ଲୋକ ଶୁଣିବେ, ତତେ ଏକା ଆମେ ମାରି ପକାଉଛୁ କି ବୋଲି ଗାଳି କରିବେ। ତେଣୁକରି କହି ହେବନି କେତେଟା ପ୍ରାର୍ଥନା, ଖାଲି କାନ୍ଦୁଥାଉ। ସେଇ ଟୋପା ଯେତେବେଳେ ପଡୁଛି ପୁସ୍ତକ ଉପରେ, ସେ କଣ ଭିତରେ ଭିତରେ କଣ ଆର୍ତ୍ତନାଦ କଲା, ସେ ସବୁ ଲେଖା ଅଛି ସେ ଉପରେ। ଏଥିପାଇଁ ବାଇବଲ କହେ, ଯେଉଁଦିନ ପ୍ରଭୁ ଆସିବେ, ଆପଣମାନଙ୍କର ଆଖିର ଲୁହ ପୋଛିଦେବେ, ଦୁନିଆର ସବୁ ଦୁଃଖ ଦୂର ହେବ, ଆନନ୍ଦ ରୂପ ବସ୍ତ୍ର ଦେବେ। ଆଠୁ କଣ ଦରକାର କୁହନ୍ତୁ ତ? ଦୁଃଖିତ ଲୋକର ଜୀବନ ସୁନା ଦେଲେ ବି ଶାନ୍ତି ନେଇ ଆଜ୍ଞା, ଖୁସି ଦରକାର ବାସ୍। ଦୁଃଖର ବିପରୀତ ହେଲା ଆନନ୍ଦ, ଓନ୍ଲି ଜୟ।